ଦୁଇଦିନିଆ ଗସ୍ତରେ ଯାଇ ମୁମ୍ବାଇରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ପ୍ରମୁଖ ଶିଳ୍ପପତିଙ୍କୁ ଭେଟି ଆଲୋଚନା କରିବେ ନବୀନ। କିଛି ସମୟ ପରେ ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ସୁଯୋଗ ଏବଂ ଶିଳ୍ପର ପ୍ରଗତି ନେଇ ଶିଳ୍ପପତିଙ୍କୁ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ। କଳିଙ୍ଗ ଟିଭି ଡେପୁଟି ଏଡିଟର ସୌମ୍ୟା ପରିଡ଼ା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସୌମ୍ୟା, ପୁରା ଖବର କ'ଣ ରହିଛି? ଦେଶର ପ୍ରମୁଖ ଶିଳ୍ପପତିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ, ଅପଡେଟ୍।
ଦେଖନ୍ତୁ, ଯେମିତି ଆପଣ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଦୁଇଦିନିଆ ମୁମ୍ବାଇ ଗସ୍ତରେ ଅଛନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଯେ ଆମେ ଯେମିତି ସକାଳୁ କହି ଆସୁଥିଲୁ ଯେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଭେଟିବେ ଏବଂ ଯେମିତି ଇନଭେଷ୍ଟର୍ସ ମିଟ୍ରେ ଯେମିତି ଯାଇକି ସେ ଭେଟନ୍ତି, ସେମିତି ଭେଟିବେ। ତେବେ ଏବେ ବିଧିବଦ୍ଧ ଭାବରେ ଯୋଉ ଶିଳ୍ପ ବିଭାଗ ଅଛି ତା ପକ୍ଷରୁ, ଇନଭେଷ୍ଟ ଓଡ଼ିଶା ପକ୍ଷରୁ ଟ୍ୱିଟ୍ ବି କରାଯାଇଛି, ଜଣାଯାଇଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କିଛି ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଭେଟୁଛନ୍ତି। ତେବେ ଖୁବ୍ ଶୀଘ୍ର ଜଣାପଡୁଛି, ଖୁବ୍ ଶୀଘ୍ର ଯୋଉ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ମୁକେଶ ଅମ୍ବାନୀ ଅଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ସିଏ ଭେଟିବେ ଏବଂ ଅନ୍ୟ ଯୋଉ ବଡ ବଡ ଇଣ୍ଡଷ୍ଟ୍ରି ଅଛି, ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ସେମାନଙ୍କୁ ବି ଭେଟିବେ। ବିଗତ ଦିନମାନଙ୍କରେ ଦେଖାଯାଇଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଯୋଉ ଆଗରୁ ଇନଭେଷ୍ଟର୍ସ ମିଟ୍ ବିଭିନ୍ନ ମେଟ୍ରୋରେ କରାଯାଏ, ସେମିତି ମୁମ୍ବାଇରେ ବି କରାଯାଇଥିଲା। ତ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଆନ୍ତି ଇନଭେଷ୍ଟର୍ସ ମିଟ୍ ପୂର୍ବରୁ ସେ ୱାନ୍ ଟୁ ୱାନ୍ ମିଟିଂ କରନ୍ତି ବଡ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ସହିତ, ଯୋଉମାନେ ଅଲରେଡି ଓଡ଼ିଶାରେ ପୁଞ୍ଜିନିବେଶ କରିଛନ୍ତି ଏବଂ ପୁଣି ପୁଞ୍ଜିନିବେଶର ସମ୍ଭାବନା ଥାଏ ଏବଂ ଯୋଉ ନୂଆ ପୁଞ୍ଜିନିବେଶ ଯୋଉମାନଙ୍କର ସମ୍ଭାବନା ଥାଏ, ସେମାନଙ୍କ ସହିତ ବି ମିଟିଂ କରନ୍ତି। ତେବେ ଆଜି ମଧ୍ୟ ଯାଇଛନ୍ତି। ଆଜି ଏଇ ୱାନ୍ ଟୁ ୱାନ୍ ମିଟିଂ ସେ ବିଭିନ୍ନ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ସହିତ କରିବେ, ଯୋଉଟା ବିଧିବଦ୍ଧ ଭାବରେ ଏବେ ଜଣାଯାଇଛି। ଏବଂ ଖୁବ୍ ଶୀଘ୍ର ସେ ମୁକେଶ ଅମ୍ବାନୀକୁ, ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ମୁକେଶ ଅମ୍ବାନୀକୁ ବି ଭେଟିବେ ଏବଂ ଆ ପରେ ଯୋଉ ସ୍ପୋର୍ଟସ ଷ୍ଟାର ଗୋଟେ ଅଛି ଫଙ୍କସନ, ସେଠି ବି ମୁଖ୍ୟମନ୍ତ୍ରୀ ଆଟେଣ୍ଡ କରିବେ। କିନ୍ତୁ ଯେହେତୁ ବିଭିନ୍ନ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ସହିତ ୱାନ୍ ଟୁ ୱାନ୍ ମିଟିଂ ରହିଛି, ତେଣୁକରି କୋଉଠି ନା କୋଉଠି ଆଉ ଯୋଉ ଓଡ଼ିଶାରେ ପୁଞ୍ଜିନିବେଶ ହବାର ସମ୍ଭାବନା ସୃଷ୍ଟି ହେଇଛି, ପ୍ରିୟ।
ବିଲକୁଲ ଗୋଟେ ସମ୍ଭାବନା ତିଆରି ହେଉଛି ଯେତେବେଳେ ଦେଶର ପ୍ରମୁଖ ଶିଳ୍ପପତିଙ୍କୁ ଭେଟିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏ ପ୍ରକାର ସୂଚନା ମଧ୍ୟ ରହୁଛି ଯେ ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସୌମ୍ୟା, ଆମେ ଦେଖିଛେ ପୂର୍ବରୁ ଇନଭେଷ୍ଟର୍ସ ମିଟ୍ ଅନେକ ଜାଗାରେ ରହିଛି, ଦେଶ ବାହାରେ ମଧ୍ୟ ହୋଇଛି, ଦେଶ ଭିତର ବିଭିନ୍ନ ଜାଗାରେ ମଧ୍ୟ ଆମେ ଦେଖିଛେ ଇନଭେଷ୍ଟର୍ସ ମିଟ୍ ହୋଇଛି ଏବଂ ଗୋଟେ ବଡ଼ ସଫଳତା ଆମେ ରାଜ୍ୟକୁ ମିଳିଛି। କିଭଳି ଭାବେ ଶିଳ୍ପ କ୍ଷେତ୍ରରେ ଆମେ ଆଗକୁ ଯାଇଛେ, ଇଏ ଗୋଟେ ପ୍ରତିବଦ୍ଧତା ମୁଖ୍ୟମନ୍ତ୍ରୀଙ୍କର ଦେଖିବାକୁ ମିଳୁଛି। ଆଉ କେଉଁ କେଉଁ ଶିଳ୍ପପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି? ଦୁଇଦିନିଆ ଗସ୍ତ, ମୁମ୍ବାଇ ଗସ୍ତ, ୟାର ଭିତରେ ସେମିତି କିଛି ନାଁ ଆସୁଛି କି, ଯେମିତିକି ମୁକେଶ ଅମ୍ବାନୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି, ତତ୍ସହିତ ଅନ୍ୟ କେଉଁ ଶିଳ୍ପପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ପ୍ରିୟ, ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଆନ୍ତି କୌଣସି ଇନଭେଷ୍ଟର୍ସ ମିଟ୍ ପାଇଁ, ସେତେବେଳେ ବିଧିବଦ୍ଧ ସେମାନଙ୍କୁ ବହୁ ଜାଗାରେ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଡକା ହେଇଥାଏ। କିନ୍ତୁ ତା ବ୍ୟତୀତ ବି ବିଭିନ୍ନ ଯୋଉ ଆପଣ ରିଲାଏନ୍ସ ନିଅନ୍ତୁ କି ଡିଲଏଟ୍ ନିଅନ୍ତୁ କି ଆଦିତ୍ୟ ବିର୍ଲା ନିଅନ୍ତୁ, ଯୋଉମାନେ ଅଲରେଡି କାମ କରୁଛନ୍ତି, ଓଡ଼ିଶାରେ ପୁଞ୍ଜିନିବେଶ କରିସାରିଛନ୍ତି, ସେମାନଙ୍କୁ ବି ୱାନ୍ ଟୁ ୱାନ୍ ଭେଟନ୍ତି। ଆପଣ ରତନ ଟାଟା ନିଅନ୍ତୁ କି ବିର୍ଲା ଗ୍ରୁପର ନିଅନ୍ତୁ, କୁମାର ମଙ୍ଗଲମ ବିର୍ଲା ନିଅନ୍ତୁ, ସମସ୍ତଙ୍କୁ ୱାନ୍ ଟୁ ୱାନ୍ ଭେଟିବାର ନଜିର ରହିଛି ଏବଂ ଗଣମାଧ୍ୟମରେ ମଧ୍ୟ ସେମାନେ ଆମକୁ ଖବର ଦିଅନ୍ତି। ଏବେ ଯୋଉ ଯାଇଛନ୍ତି, ସେ ୱାନ୍ ଟୁ ୱାନ୍ ମିଟିଂ କରିବେ ବଡ ବଡ ଲିଡିଂ, କିଛି ଲିଡିଂ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ସହିତ, ଯାହାଙ୍କ ନାମ ସେମାନେ କହିନାହାନ୍ତି। କିନ୍ତୁ ଖୁବ୍ ଶୀଘ୍ର ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ମୁକେଶ ଅମ୍ବାନୀଙ୍କୁ ଭେଟିବେ, ଆମ ପାଖରେ ସୂଚନା ଅଛି। ଏବଂ ପରେ ପରେ ଆମେ ଜାଣିବାକୁ ପାଇବା ଯେ ଜଣକ ପରେ ଜଣେ, ପ୍ରଥମ ମୁକେଶ ଅମ୍ବାନୀଙ୍କୁ ଭେଟି ସାରିବା ପରେ ସେ ଆଉ କାହାକୁ ଭେଟୁଛନ୍ତି। ଯେହେତୁ ତାଙ୍କ ପକ୍ଷରୁ କୌଣସି ବିଧିବଦ୍ଧ ଭାବରେ ଶିଳ୍ପ ବିଭାଗ ପକ୍ଷରୁ ଜଣାଯାଇ ନାହିଁ, କେବଳ ଜଣାଯାଇଛି ଯେ ଲିଡିଂ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ଇନଭେଷ୍ଟର୍ସ ମିଟ୍ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରୋଗ୍ରାମ ପାଇଁ ଯାଇଛନ୍ତି ଏବଂ ୱାନ୍ ଟୁ ୱାନ୍ ବଡ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ସହିତ ଭେଟିବେ, ତେଣୁକରି ଆଶା କରାଯାଉଛି ହାତ ଗଣତି ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଭେଟିବେ ଆଉ ଯାହାଙ୍କ ପାଖରେ ଓଡ଼ିଶାକୁ ନେଇ, ଓଡ଼ିଶାରେ ପୁଞ୍ଜି ନିବେଶକୁ ନେଇ
ଗୋଟେ ଓଡ଼ିଶାରେ ଗୋଟେ ପୁଞ୍ଜି ନିବେଶର ଗୋଟେ ନୂଆ ସମ୍ଭାବନା ବର୍ତ୍ତମାନ ସମୟରେ ତିଆରି ହେଉଛି। ମୁଖ୍ୟମନ୍ତ୍ରୀ ମୁମ୍ବାଇ ଗସ୍ତରେ ଅଛନ୍ତି ଏବଂ ପ୍ରମୁଖ ଶିଳ୍ପପତିଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଦ୍ୱାରା ଗୋଟେ ପୁଞ୍ଜିନିବେଶ କ୍ଷେତ୍ରରେ ଓଡ଼ିଶାରେ ଆଉ ଗୋଟେ ନୂଆ ସୁଯୋଗ, ନୂଆ ସମ୍ଭାବନା ତିଆରି ହେବାକୁ ଯାଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭିର ଡେପୁଟି ଏଡିଟର ସୌମ୍ୟା ପରିଡ଼ା, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।